ବର୍ତ୍ତମାନ ଆମର ହରିଣ ପାର୍କ ଆସିଗଲା, ସୁନାବେଡ଼ା ଟାଉନସିପ୍ର ହରିଣ ପାର୍କ। ଆଉ ଟିକେ ଆଗକୁ।
କୋଉଟାରେ? ସେଇଟା କଣ ଏମିତି ଜଗିବା ପାଇଁ ଥିବ।
ହରିଣ ପାର୍କ ଆଇଲୁ, ରିଏଲ ହରିଣ।
ଦେଖିଲ ହରିଣ? ଦେଖିଲ ଏଇ ଜାଗାରେ ଅଟକ। ଓ, ବହୁ ବର୍ଷ ପରେ ଦେଖାଇଗଲା। ଭଲ ଅଛ? ହଉ, ଆଉ କେମିତି ଚାଲିଛି ସୁନାବେଡ଼ାରେ? ଭଲ ଅଛନ୍ତି? ହଉ, ଆଉ ହରିଣ ପାର୍କ ଟିକେ ଦେଖିବାକୁ ଯିବା, ପିଲାମାନେ ବି ଦେଖିବେ।
ହରିଣ କେମିତି ଅଛି ରେ?
ହୁଁ, ଯାଆନ୍ତୁ। ହଁ। କ'ଣ ଖାଉଛୁ? କ'ଣ ହେଲା? କ'ଣ କରୁଛୁ? ଓଲୋ ଓଲୋ ଓଲୋ। ହୁଁ, ଦେଖିଲ?
ଦିଅ ଦିଅ ଦିଅ। ସବୁ ମାରବେ।
ଏଇଟା ଆମ ସ୍କୁଲ। ଏଇଟା ମୁଁ ପ୍ରଥମେ ଚାକିରି କରିଥିଲି ଏଇ ସ୍କୁଲରେ, ହେଲା। ଏଇଟା ଏଇ ସ୍କୁଲରେ ମୁଁ ଫାଷ୍ଟ ଚାକିରି କରିଥିଲି, ହେଲା। ଦେଖିଲ ଆମ ସ୍କୁଲ ଦେଖିଲ?
ରିଏଲ ମୟୂର କି? ଏ ଜଗନ୍ନାଥ ଭାଇ।
ରିଏଲ ମୟୂର କୋଉଠୁ ଆଇବ?
ମୁଁ ଦେଖିଛି ମ୍ୟାଡ଼ାମ।
ବୁଲି।
ଏଇଠି ନାଇଁ, ସେଟା ଭୁବନେଶ୍ୱର ଅଛି।
କୋରାପୁଟରେ ଆଗେ ଦେଖିଛି।
ଏଇଟା ହେଲା ସୁନାବେଡ଼ା, ଏଇ ସୁନାବେଡ଼ା କଲେଜ।
କି ହେଲା ମତେ କଣ ପାଇଁ ବନ୍ଦ ଅଛି ମ୍ୟାଡ଼ାମ?
ଏପଟେ ବାହାରିବାଟା ହେଲା।
ମ୍ୟାଡ଼ାମ, ଏଟା କଣ ପାଇଁ ବନ୍ଦ ଅଛି?
ଏଟା ଭଲ ଅଛି, ଭଲ ଅଛି।
ଆମେ ଯେଉଁଠି ଏଣ୍ଟ୍ରି କରିଥିଲେ ସୁନାବେଡ଼ା, ସେଇଟା ସେପଟେ ଆଉ ଗୋଟେ ଅଛି, ହେଲା। ସେଇଟା ଏମିତି ବୁଲିକି ଅଛି କି ଏପଟେ ବି ରାସ୍ତା ଅଛି, ହେଲା। ଏବେ ଆମେ ଚିମିଳିଗୁଡ଼ା ଯିବା। ଏପଟେ ଚିମିଳିଗୁଡ଼ା ସହର। ଏଇଟା ହେଉଛି ଛତୁ ଆକାରର ଆଶ୍ରୟସ୍ଥଳ, ଛତୁ ଭଳିଆ ହେଇଛି।
ସବୁ ତିଆରି।
ଏବେ ଶୁଖେଇ ଛାଟି ଚାଲିଛି ବର୍ତ୍ତମାନ।
ମୁଁ କ'ଣ କହୁଥିଲି? ଏଇଟା ଯାକ ତାର ପାର୍ଟ।
କେତେ ବଢ଼ିଆ।
ଦେଖିଲ, ଏଇଟା ଇଞ୍ଜିନଟା ତାର, ଏଇଟା ଆର୍ମେଚର। ଏଇଟା ଗୋଟେ ଇଞ୍ଜିନ୍ ଭିତରେ ସେଇଟା ଧରିକି ଘୁରିବ। ଦେଖିଲ, ଏଇଟା ହେଉଛି ତାର ଗୋଟେ ବ୍ଲେଡ୍, ବିଭିନ୍ନ ଗୋଟେ ପକା ହେଇଛି ଗୋଟେ ଘୁରିବ ବ୍ଲେଡ୍ ହେଲା। ବ୍ଲେଡ୍ଟା ଘୁରିବ, ଜୋରେ ଘୁରିଲା ମାନେ ଉଠିବ ଉପରକୁ ହେଲା, ରହୁଛି ହେଲା। ଏଇଟା ଦେଖିଲେ ସବୁ ଯାକ ଏଇଠି ଏଇଟା କେତେ ସୁନ୍ଦର ହେଇଛି ଦେଖ ଏଇଠି। ଦେଖିଲ, ତାପରେ ଏଇଟା ଆହୁରି ବଡ଼ ବ୍ଲେଡ୍ ହେଲା, ଟର୍ବାଇନ୍ ଡିସ୍କ ହେଲା।
ତାର ବିଷୟରେ ଏଠି ଆସିକି ଜାଣିବା।
ବର୍ତ୍ତମାନ ଆମେ ଏବେ ସୁନାବେଡ଼ା ଟାଉନସିପ୍ର ଏଆର୍ ଜେଟ୍ର ତାର ମ୍ୟୁଜିୟମ୍ ଭିତରେ ଆମେ ବର୍ତ୍ତମାନ ଏବେ ଅଛୁ। ଆଉ ସେ ମ୍ୟୁଜିୟମ୍ରେ କ'ଣ କ'ଣ ସବୁ ଅଛି, ପିଲାମାନେ ସବୁ ଦେଖି ଆଉ ସବୁ ଖୁସି ହେଲେ ମଧ୍ୟ, ଆଉ ସବୁ ଜ୍ଞାନ ଆହରଣ କଲେ ଯେ ଆଉ ପାଠ ପଢ଼ିବା ପରେ ବଡ଼ ବଡ଼ ଇଞ୍ଜିନ୍ କାରଖାନା କେମିତି ସବୁ ଫ୍ୟାକ୍ଟ୍ରିରେ ତିଆରି କରିବେ, ସେଇ ସବୁ ଏଇଠି ଦର୍ଶାଯାଇଛି। ସେଇ ଆମର ସେଇ ସୁନାବେଡ଼ା ଟାଉନସିପ୍ ଭିତରେ କେମିତି କାମ ହେଉଛି, ସେ ଭିତରେ ସେଇ ସବୁ ଚିତ୍ର ଦେଖିଲେନି। ଆହୁରି ଆହୁରି ଅନେକ ସବୁ ଅଛି, ବହୁତ ବଢ଼ିଆ ହେଇଛି ମଧ୍ୟ।
ପିଲାମାନଙ୍କୁ ଖାଇକି ଦେଇଦେବ, ପିଲାମାନଙ୍କୁ। ଚାଲ ଯିବା ବୁଲିବା ଝିଅ, ଚାଲ।